ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଐତିହାସିକ ଶିଆଳି ବାଲିଯାତ୍ରା ମହୋତ୍ସବର ବୋଇତ ବନ୍ଦାଣ ଉତ୍ସବ ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମିରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ସାଧବ ବୋହୂ, ସାଧବ ପୁଅ ବେଶରେ ସଜ ହୋଇ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏରସମା ନିରାକାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ତେବେ ନଭେମ୍ବର ମାସ 15 ତାରିଖ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଶିଆଳି ବାଲିଯାତ୍ରାରେ ମୀନା ବଜାର ସହିତ ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ସୁରୁଖୁରୁରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସରିଗଲା। ବିଭିନ୍ନ ସନ୍ଧ୍ୟାରେ ବିଭିନ୍ନ ଆର୍ଟିଷ୍ଟ, ବିଭିନ୍ନ କଳାକାର ଏବଂ ଦୋକାନୀ, ମୀନା ବଜାରୀ କତରୁ ଆରମ୍ଭ କରି ଚାକଚକ୍ୟପୂର୍ଣ୍ଣ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଶିଆଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସାଙ୍ଗରେ ବାଲିଯାତ୍ରାରେ ଯୋଗ ଦିଅନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତୁ। ସବୁ ଦଳର ନେତୃତ୍ୱଙ୍କୁ ଏଠିକି ଇନଭାଇଟ୍ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ସେମାନେ ଅଛନ୍ତି। ପ୍ରତି ସନ୍ଧ୍ୟାରେ ବିଭିନ୍ନ ରାଜନୈତିକ ବ୍ୟକ୍ତି, ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଯିଏ ଅଞ୍ଚଳ ପାଇଁ କିଛି କରିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି।
ଯଦି କହିବା
ଶେଷ ସମୟରେ ମନ୍ତ୍ରୀଙ୍କୁ ମଧ୍ୟ, ଓଡ଼ିଶାର ମାନ୍ୟବର ମନ୍ତ୍ରୀମାନଙ୍କୁ ଇନଭାଇଟ୍ କରିଛୁ। ଶେଷ ସନ୍ଧ୍ୟାରେ ମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ଅଛି ଏବଂ ପଞ୍ଚାୟତବାସୀ ମଧ୍ୟ ବହୁତ ପରିମାଣରେ ଉତ୍ସାହୀ ଅଛନ୍ତି ଯେ ମନ୍ତ୍ରୀ ଆସିବେ ଏବଂ ଏ ଅଞ୍ଚଳ ପାଇଁ କିଛି ଯେଉଁ କାମର ଆବଶ୍ୟକତା ଅଛି, ଯେଉଁଠି ଭି ଟାୱାରଟା ଭାଙ୍ଗି ଯାଇଛି, ସେ ଭି ଟାୱାର ପାଇଁ ଲୋକମାନେ ତାଙ୍କ ପ୍ରସ୍ତାବ ରଖିବେ। ତେଣୁ ଆମ ସ୍ତରରେ ଆମେ ସବୁ ପ୍ରକାର ଉଦ୍ୟମ ମନ୍ତ୍ରୀମାନଙ୍କୁ ଆଣିବା ପାଇଁ କରିସାରିଛୁ। ଆଶା ଉଦ୍ଦୀପନା ଭିତରେ ଅଛୁ ଯେ ସମସ୍ତେ ଆସିବେ ଏବଂ ଶିଆଳି ପାଇଁ ଯେଉଁ ପ୍ୟାକେଜ ଆସିବ, ତା ଦେହରେ ନିଶ୍ଚିନ୍ତ ମନ୍ତ୍ରୀମାନଙ୍କର ଅବଦାନ ରହିବ।
ଶିଆଳି ବାଲିଯାତ୍ରା ଗତ 6 ବର୍ଷ ଧରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସିଛି। ଏ ବର୍ଷ ମଧ୍ୟ 19 ତାରିଖରୁ 25 ତାରିଖ ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆଉ ପୁରୁଣା ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତାକୁ ମନେ ରଖିବା ପାଇଁ ଏ ବାଲିଯାତ୍ରା ପରିକଳ୍ପନା କରାଯାଇଛି।
କ'ଣ ସବୁ
ପଞ୍ଚାୟତର ଦୋକାନୀମାନେ ଆସନ୍ତି, ଏଠି ଷ୍ଟଲ୍ ସବୁ ଦିଅନ୍ତି। ସରକାରଙ୍କର ମଧ୍ୟ ହସ୍ତତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ସରକାର କିଛି ଷ୍ଟଲ୍ ଖୋଲାଯାଏ, ସାଧାରଣ ଲୋକଙ୍କର କିଛି ଷ୍ଟଲ୍ ମଧ୍ୟ ଖୋଲାଯାଏ। ଲୋକମାନେ ସୁରୁଖୁରୁରେ ଆସନ୍ତି, ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଅନୁଭବ କରନ୍ତି, ଉପଭୋଗ କରନ୍ତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।